ହାଇ ଗାଇଜ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଥମ୍ବନେଲ୍ ଆପଣମାନେ ଦେଖିସାରିଥିବେ କେଉଁ ରିଲେଟେଡ୍ ଟପିକ୍ରେ ଆଜି ଆମେ ଭିଡ଼ିଓ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, OSSରେ ଯାହା କରପ୍ସନ୍ ଚାଲିଛି, ତ ତା ରିଲେଟେଡ୍ ଭିଡ଼ିଓ। ତ କ'ଣ କ'ଣ କରପ୍ସନ୍ ଚାଲିଛି ଆଉ 100% କରପ୍ସନ୍ ଅଛି ନା ନାହିଁ, ତାର ପ୍ରୁଫ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଦେଇ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ କ'ଣ ତା ପାଇଁ ଆପଣମାନେ କରିପାରିବେ, ତାର ମଧ୍ୟ ସଲ୍ୟୁସନ୍ ମୁଁ ଆପଣଙ୍କୁ କହିବି। ଓକେ, ତ ଫ୍ରେଣ୍ଡ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର OSSର ଗୋଟେ ନୋଟିସ୍ ଆସିଛି, ତ ସେଇଟା ସମସ୍ତେ ଦେଖିସାରିଥିବେ। ଅଦରୱାଇଜ୍ ଯଦି କେହି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଅଦରୱାଇଜ୍ ଆପଣ OSSର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ ଆଣ୍ଡ ସେଇଠି ନୋଟିସ୍ ମଧ୍ୟ ଅଛି, ଡାଉନଲୋଡ଼ କରି ଦେଖିପାରିବେ। ତ ସେଥିରେ ନୋଟିସ୍ରେ କ'ଣ ରହିଛି? Due to certain technical glitch, the provisional result of prelim examination of junior assistant under GA and PG rent department and OSSC, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି ଆଣ୍ଡ ଦ ଡେଟ୍ ଦେଇଛି 28/9ରେ ତାର ରେଜଲ୍ଟ ଆସିଥିଲା, is here Bai ୱିଥଡ୍ରନ୍। ମତଲବ କି ରେଜଲ୍ଟଟା ଅଲରେଡ଼ି କ୍ୟାନସଲ୍ ହୋଇସାରିଛି। ଓକେ, ତ କାହିଁକି କ୍ୟାନସଲ୍ ହେଇଛି, ତା ରିଜନ୍ ମଧ୍ୟ ସେମାନେ ଦେଇଛନ୍ତି। Commission is examining the glitch and they will come up with fresh notification. ମତଲବ କି ଏଇ ଯେଉଁ ରେଜଲ୍ଟ ଅଛି, ସେଇଟା କ୍ୟାନସଲ୍ ଆଣ୍ଡ ସେମାନେ କିଛି ନ୍ୟୁ ରେଜଲ୍ଟ ବା ନ୍ୟୁ କ୍ୟାଣ୍ଡିଡେଟ୍ ହୋଇଥାଇ ପାରନ୍ତି, ତ ସେଇମାନଙ୍କୁ ନେଇ ରେଜଲ୍ଟ ଆଉ ଥରେ ପବ୍ଲିଶ ହେବ। ଓକେ, ତ କରପ୍ସନ୍ ଏଠି କ'ଣ ହେଲା? ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଅଫ୍ ଯଦି OSS ଏତେ ସ୍ୱଚ୍ଛ ଅଛି, ତ ଯାହା ତ ସ୍ୱଚ୍ଛ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରିଭିୟସ୍ କିଛି ମନ୍ଥ ବା ଫ୍ୟୁ ଡେଜ୍ ବିଫୋର୍ ଆପଣମାନେ ଦେଖିଛନ୍ତି, ଯେଉଁମାନେ କି OSSର ଚେୟାରପର୍ସନ୍ ହୁଅନ୍ତୁ, ତାଙ୍କର ପ୍ରାଇଭେସି ସେକ୍ରେଟାରୀ ହୁଅନ୍ତୁ, ସେମାନେ ଯାହା ବି ମିଡ଼ିଆରେ ଆପଣମାନେ ସମସ୍ତେ ଅଲରେଡ଼ି ଦେଖିସାରିଛନ୍ତି କେତେ କରପ୍ସନ୍ ଅଛି। ତ ମୁଁ ଆ ବିଷୟରେ ଅଧିକ କିଛି ଆନାଲିସିସ୍ କରିବିନି। ତ ମୁଁ ଏତିକି କହିବି, ଯଦି OSSC 100% clear ଅଛି, ନିଟ୍ ଅଛି, ତ ସେ କ'ଣ କରୁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବ୍ୟାଙ୍କର ରେଜଲ୍ଟ ଶୋ କରୁଛି। ତ ସ୍କୋର କାର୍ଡ଼, ଏଇଟା ଗୋଟେ ପିଲାର ସ୍କୋର କାର୍ଡ଼ ମୁଁ ଆଣିଛି। ତ ଏଇଭଳିଆ ସ୍କୋର କାର୍ଡ଼ ଯଦି OSSC ସତରେ ନିଟ୍ ଆଣ୍ଡ କ୍ଲିୟର ଅଛି, ତ OSSC ତା ଔକାତ ନାହିଁ ଏମିତି ସେ ସ୍କୋର କାର୍ଡ଼ ଆପଣଙ୍କୁ ପବ୍ଲିଶ କରିପାରେ। ଯଦି ସେ ସତରେ ସ୍ୱଚ୍ଛ ଅଛି, ତ 100% ସେମିତି ସ୍କୋର କାର୍ଡ଼ ଦେଉ। ଦେଖନ୍ତୁ, ଏଠି ସ୍କୋର କାର୍ଡ଼ କ'ଣ ରହିଛି। First of all score card, ତା ନାଁ, ଗାଁ, ଠିକଣା କିଛି ଆମର ଆବଶ୍ୟକ ନାହିଁ। ସ୍କୋର କାର୍ଡ଼ଟା ଆମକୁ କ'ଣ ଦରକାର, ସେଇଟା ହିଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଟୋଟାଲ୍ ମାର୍କ ଦେଲା ସେ ପିଲା 100 ମାର୍କର, ତା ସିକ୍ୟୋର ମାର୍କ ଏଇଠି ରହିଛି, ଯାହାକି ମୁଁ ହିଡ଼ନ୍ ରଖିଛି। ତ ସେଠି କ'ଣ କଲା ସେ? ଏସ୍ସିର କେତେ କଟ୍ ଅଫ୍ ଯାଇଛି, ଏସ୍ଟିର କେତେ କଟ୍ ଅଫ୍ ଯାଇଛି, OBC କେତେ କଟ୍ ଅଫ୍ ଯାଇଛି, EWS କ'ଣ ଯାଇଛି, ଜେନେରାଲ ତା ୱିଥ୍ ପ୍ଲସ୍ ଯାହା ଯାହା ବି ତାର କଟ୍ ଅଫ୍ ଯାଇଛି, ସବୁ କିଛି ଶୋ କରେଇ ଦେଇଛି। ଓକେ, ତ ୟା ପୂର୍ବରୁ ଇଏ ତ ହେଉଛି ସ୍କୋର କାର୍ଡ଼। ଆ ପୂର୍ବରୁ ଯଦି ଆପଣ SSC exam ଦେଉଥିବେ, ବ୍ୟାଙ୍କିଙ୍ଗ ମଧ୍ୟ ଯଦି ଏକ୍ଜାମ୍ ଦେଉଥିବେ, ତ ସେ କ'ଣ କରେ? ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଲେ ସେ କ'ଣ କରେ? ଟୋଟାଲ୍ ଉପରେ ଆପଣଙ୍କୁ ଟୋଟାଲ୍ କୋଶ୍ଚିନ୍, ଆପଣ ଯାହା ଆଟେମ୍ପ ନେଇଛନ୍ତି, କୋଶ୍ଚିନ୍ ବ୍ୟାଙ୍କ ଟୋଟାଲ୍ ଉପରେ କୋଶ୍ଚିନ୍ଟି ଦିଏ। ଆପଣମାନେ ଯାହା ଆଟେମ୍ପ ନେଇଛନ୍ତି ବା ଆନ୍ସର୍ରେ ଯାହା କରିଛନ୍ତି, ସେଇଟା ମଧ୍ୟ ଦିଏ। ଦେନ୍ ଆପଣଙ୍କର କରେକ୍ଟ ଆନ୍ସର୍ଟା ଦିଏ ଯେତେବେଳେ ଆନ୍ସର୍ କି ଆସେ। ଓକେ, ତ ଏଇଠି ଗୋଟେ ପିଲା 100ଟା OMR seat ଦେଲା ପରେ ସେ ହୁଏତ କାର୍ବନ କପିରେ ତ ଯାହା ଆସୁଛି ଗୋଟାଏ ପରେ ଆଉ ଆପଣ ଯଦି ବି ମାରିଥିବେ, ବେଳେବେଳେ ବି ଆଉ ସି ମଝିରେ ରହିଯାଏ। ଓକେ, ତ ଫିର୍ ବି ଏଇଟା ଇସ୍ୟୁ ନୁହେଁ, ତ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ କି ଯେତେବେଳେ ଆସୁଛି ଆପଣଙ୍କର OSSC ହଉ, OSSS ହଉ, ତ ସେମାନେ କ'ଣ ହୁଏ? ତ ଫାଇନାଲି ସେତେବେଳେ ଆନ୍ସର୍ କି ପରେ ଯେତେବେଳେ ରେଜଲ୍ଟ ପବ୍ଲିଶ କରନ୍ତି, ସେତେବେଳେ ସେ କଟ୍ ଅଫ୍ଟାକୁ ଦିଅନ୍ତି ନାହିଁ। ଓକେ, ନା କଟ୍ ଅଫ୍ ଦେଉଛନ୍ତି। ତ ଏଠି ଓଡ଼ିଶା ସାରା ପିଲା ଯେ କମ୍ୟୁନିକେସନ୍ ରଖିଛନ୍ତି, ଗ୍ରୁପ୍ ବନେଇଛନ୍ତି, ତ ତୋର କେତେ ଯାଇଛି, ତାର କେତେ ଯାଇଛି, ଏମିତି ଆନାଲିସିସ୍ କରିବେ। ତାପରେ ଦେଖିବେ କି 30 ପିଲାର ଯାଇ ସିଲେକ୍ସନ୍ ହେଇଛି, 50 ପିଲାର ସିଲେକ୍ସନ୍ ହେଇନି, ତ କେହି ଏମିତି ଆନାଲିସିସ୍ କରିପାରିବେ ନାହିଁ। ତ ତାଙ୍କୁ ସେଇଟା ହିଁ ବେନିଫିଟ୍ ହୁଏ। ତ କୌଣସି ପିଲା ଏମିତି ଜାଣୁ ହୁଏତ ଫର୍ଚୁନେଟଲି ଯଦି କୌଣସି ଗୋଟିଏ ଗାଁର ବସତ କି ପାଖାପାଖି ଗାଁର ଗୋଟେ ପିଲା 40 ରଖିଛି, ଆଉ ଗୋଟେ ପିଲା 50 ରଖିଛି, 40 ପିଲା ସିଲେକ୍ସନ୍ ହେଇଛି, 50 ହେଇନି, ତ ସେଇଠି ସେ ରିଜନ୍ ଖୋଜେ। କିନ୍ତୁ ଅଦରୱାଇଜ୍ ଏମିତି ଓଡ଼ିଶା ସାରା ତ ସମସ୍ତେ କମ୍ୟୁନିକେସନ୍ ରଖିନାହାନ୍ତି, ତ ଜାଣିପାରିବେ ନାହିଁ। ତ OSSC କରୁନା, ଟୋଟାଲ୍ ଉପରେ କଟ୍ ଅଫ୍ ଦେଉ, ଫାଇନାଲ୍ କଟ୍ ଅଫ୍ କେତେ ଯାଇଛି, କେଉଁ କାଟାଗୋରୀ କ'ଣ ସେ ବି ଯଦି କରିବ, ତାହେଲେ ଆପଣ ଜାଣିବେ ଏ ନିଟ୍ ଆଣ୍ଡ କ୍ଲିନ୍ ଆସିଲା। Otherwise corruption 100%। Okay, ତ ଇଏ ଥିଲା ମୋର ଆକ୍ଚୁଆଲି ଥିମ୍ ଥିଲା କି ଆକ୍ଚୁଆଲି କରପ୍ସନ୍ ହେଇଛି ନା ହେଇନି। ତ ରେଜଲ୍ଟ କାହିଁକି କ୍ୟାନସଲ୍ ହେବ? ଯଦି ଗୋଟେ ରେଜଲ୍ଟ ବାହାରିଛି, ଯଦି ତୁମର ଗିଲ୍ଟ ଥିଲା, ତ ତୁମେ ରିଭାଇଜ୍ କଲା ପରେ ପବ୍ଲିଶ କରିଥାନ୍ତ। ତ ଏଇସବୁ କିଛି ବି ନାହିଁ ଆକ୍ଚୁଆଲି, ଯାହା ବି ହେଇଥିବ ସମସ୍ତେ ବୁଝିପାରୁଥିବେ। ତ ସୋସିଆଲ ମିଡ଼ିଆରେ ମୁଁ ଏତେ ସବୁ କହିବା ପାଇଁ ଚାହୁଁନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଇଏ ହିଁ ଥିଲା ଟୋଟାଲ୍ ଡାଟା। ସମସ୍ତେ ଟ୍ୱିଟରରେ ଟ୍ୱିଟ୍ କରନ୍ତୁ, OSSC ଯେତେବେଳେ ବି ଯାହା ବି ରେଜଲ୍ଟ ପବ୍ଲିଶ କରୁଛି, ତାର କଟ୍ ଅଫ୍ ଆନାଲିସିସ୍ କରୁ, ସରି, କଟ୍ ଅଫ୍ ପବ୍ଲିଶ କରୁ ଆଣ୍ଡ ପ୍ରତି କାଟାଗୋରୀର ପ୍ରିରେ କେତେ ଯାଉଛି, ତାର ମେନ୍ରେ କେତେ ଯାଉଛି, ଭାଇବାରେ କେତେ ପିଲା କେତେ ମାର୍କ ସିକ୍ୟୁର କରୁଛନ୍ତି, ତ ଏଭ୍ରିଥିଙ୍ଗ ଯେଉଁଦିନ ସେ ଡାଟା ପବ୍ଲିଶ କରିବ ପବ୍ଲିକରେ, ପବ୍ଲିକ ମତଲବ କି ଆପଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଉଛନ୍ତି, ଓକେ, ତ ସେମାନଙ୍କୁ ପବ୍ଲିଶ ହେଉ, ଅନଲାଇନ୍ ଆଭେଲେବୁଲ୍ ହେଉ, ଦେନ୍ ଜାଣିବେ ଆପଣମାନେ 100% କ୍ଲିୟରାନ୍ସ ଆସିଗଲା। ଓକେ, ଅଦରୱାଇଜ୍ କରପ୍ସନ୍ ହିଁ କରପ୍ସନ୍। Because of ଏତେ କରପ୍ସନ୍ କହିବା ଜରୁରୀ ହିଁ ଅଛି, because of କି ଆପଣମାନେ ପ୍ରିଭିୟସ୍ ୱିକ୍ରେ ଦେଖିସାରିଛନ୍ତି, ପ୍ରିଭିୟସ୍ ମନ୍ଥରେ ଦେଖିସାରିଛନ୍ତି, ଯେଉଁମାନେ ପ୍ରାଇଭେସି ସେକ୍ରେଟାରୀ ହୁଅନ୍ତୁ, ସେ ନାଁଟା ହୁଏତ ମୁଁ ଭୁଲି ଯାଇଛି, ତ ଯେଉଁମାନେ ବି ଜେଲ୍ ଯାଇଛନ୍ତି ବା ଯେଉଁମାନେ ପୋଷ୍ଟରୁ ବାହାରିଛନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସମସ୍ତେ ଟ୍ୱିଟର କ୍ୟାମ୍ପେନ୍ କରନ୍ତୁ, ଟ୍ୱିଟ୍ କରନ୍ତୁ କି OSSC cut off ଜାରି କରୁ। ଓକେ ଫ୍ରେଣ୍ଡସ୍, ଏ ଥିଲା ମୋର theme. Till then, bye bye, take care. Preparation ଜାରି ରଖନ୍ତୁ।
ତ ଆଉ OSSC ଉପରେ ଭରସା କରନ୍ତୁ, ନିଜ ଭାଗ୍ୟ ଉପରେ ଭରସା କରନ୍ତୁ। ଯାହା ଭାଗ୍ୟରେ ଥିବ ହେବ, ଅଦରୱାଇଜ୍ ଆପଣମାନେ ବୁଝିପାରୁଥିବେ। ତ ରହୁଛି, ପୁଣି ଦେଖା ଅନ୍ୟ ଭିଡ଼ିଓ। तब तक ଜୟ ହିନ୍ଦ, ଜୟ ଭାରତ।